ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଗଡ଼ିଲା ରଥ। କରୋନା କଟକଣା ଯୋଗୁଁ ବଡ଼ଦାଣ୍ଡରେ ହେଲାନି ଭାବର ଠାକୁର ଏବଂ ଭକ୍ତଙ୍କ ମିଳନ। ସାମାଜିକ ଦୂରତା ରକ୍ଷା କରି ରଥ ଟାଣିଲେ ସେବାୟତ ଏବଂ ସୁରକ୍ଷାକର୍ମୀ। ଶରଧାବାଲିରେ ତିନି ରଥ ଶୃଙ୍ଖଳିତ ଯାତ୍ରା ନେଇ ଶୁଭେଚ୍ଛା ଜଣାଇଲେ ଗଜପତି ମହାରାଜ। ପୁରୀ ରଥଯାତ୍ରା ଆୟୋଜନ ନେଇଥିଲା ଅନେକ ଚ୍ୟାଲେଞ୍ଜ। ତ୍ୱରିତ ସଠିକ୍ ପଦକ୍ଷେପ ଯୋଗୁଁ ସୁରୁଖୁରୁରେ ସମ୍ପନ୍ନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟଣାଗଲା ରଥ। କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ। ଅଫିସରୁ ସିଧା ପ୍ରସାରଣ ଦେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ପୁରୀ ଜିଲ୍ଲାରୁ ହଟିଲା କର୍ଫ୍ୟୁ। ରାଜ୍ୟରେ କରୋନା ଭାଇରସ ନେଲା ଆଉ ଦୁଇ ମୁଣ୍ଡ। ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। 24 ଘଣ୍ଟାରେ 167 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ ଆକ୍ଟିଭ କେସ୍। ସେପଟେ ସୁସ୍ଥ ହେଲେ ଆଉ 125। ମୁକାବିଲା ପାଇଁ ସରକାରଙ୍କ ଜୁଲାଇ ରଣନୀତି ଉପରେ ରହିବ ନଜର। ଏବଂ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଦୁଇଟି ହାତୀ ମୃତ୍ୟୁ ଘଟଣାରେ ରେଞ୍ଜର ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ କାଶୀନାଥ ହେମ୍ବ୍ରମଙ୍କୁ ସସ୍ପେଣ୍ଡ କଲେ ପିସିସିଏଫ୍। ବିଜୁଳି ତାର ବିଛାଇ ହାତୀଙ୍କୁ କରାଯାଇଥିଲା ହତ୍ୟା। ସେପଟେ ସମ୍ବଲପୁର ଜିଲ୍ଲା ବାମରା ଡିଭିଜନ ଫରେଷ୍ଟ ରେଞ୍ଜରେ ଚିତା ବାଘର ମୃତଦେହ ଠାବ।